16ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। 3 ବର୍ଷ ବଢ଼ିଲା କାଳିଆ ଛାତ୍ରବୃତ୍ତି। 2000 ଟଙ୍କାର ଅତିରିକ୍ତ କାଳିଆ ସହାୟତା ବୃଦ୍ଧି। ସେମି କଣ୍ଡକ୍ଟର ଶିଳ୍ପକୁ ପ୍ରାଧାନ୍ୟ। ପଞ୍ଚାୟତ ଅଧିକାରୀ ପାଇବେ ପଦୋନ୍ନତି। ନୂଆ ଓ କାର୍ଯ୍ୟକ୍ରମକୁ କରାଯିବ ବ୍ୟାପକ। 315 କୋଟି ଟଙ୍କାର ବ୍ୟୟବରାଦ। କରମୁକ୍ତ ହେଲା 12th fail cinema. ବିକାଶ ବିରୋଧୀଙ୍କୁ 5ଟି ଅଧ୍ୟକ୍ଷଙ୍କ କଡ଼ା ଜବାବ। ଅଣ୍ଡା, ଚପଲ, ଟମାଟୋ, କାଳିକି ଗୁଳିମାଡ଼ କଲେ ବି ପଡ଼ିବନି ଫରକ। ନିରନ୍ତର କାମ କରିଚାଲିଥିବି କହିଲେ କାର୍ତ୍ତିକ ପାଣ୍ଡିଆନ। ଦୁର୍ବୃତ୍ତଙ୍କ ହୀନ ଉଦ୍ୟମକୁ ସବୁ ସ୍ତରରେ ନିନ୍ଦା। ଗଞ୍ଜାମ ବେଲଗୁଣ୍ଠାରେ ଦେଲେ ବିକାଶର ହିସାବ। ପିତ୍ତଳ ମାଛକୁ ଦିଆଯିବ ବିଶ୍ୱ ପରିଚିତି। ବିସ୍ଥାପିତଙ୍କ ପଟ୍ଟା ସମସ୍ୟାର ଘଟିଛି ଅନ୍ତ। ଗଞ୍ଜାମ ଗସ୍ତରେ ଯାଇ ବିକାଶର ହିସାବ ଦେଲେ 5ଟି ଅଧ୍ୟକ୍ଷ। ସାମଗ୍ରିକ ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ ମୁଖ୍ୟମନ୍ତ୍ରୀ। ଭଲ କାମ କଲେ ରହିବନି ଟଙ୍କାର ଅଭାବ। ଧରାକୋଟ, କୁକୁଡ଼ାଖଣ୍ଡି ଓ ପାତ୍ରପୁରରେ ବିପୁଳ ଜନତାଙ୍କୁ ସମ୍ବୋଧନ। ମାଙ୍କୁ ସଶକ୍ତ କରିବାକୁ ଆହ୍ୱାନ। ମିଶନ ଶକ୍ତି ଲୋନ୍ ସୀମାକୁ କରାଯିବ ବୃଦ୍ଧି। ଗଞ୍ଜାମ ମାଟିରୁ ଆରମ୍ଭ ହୋଇଛି ମନ୍ଦିର ରୂପାନ୍ତରଣ। 24 ନିର୍ବାଚନରେ ବିଜେଡି କରିବ ବାଜିମାତ। ଦିଲ୍ଲୀ ଦରବାରରେ ଆହୁରି ବଢ଼ିବ ଶକ୍ତି। 21 ଲୋକସଭା ଆସନରୁ 18 ଯୋଦ୍ଧା ହେବେ ବିଜୟୀ। ଜାତୀୟ ସ୍ତରରେ ସର୍ଭେରେ ଚମକପ୍ରଦ ରିପୋର୍ଟ। ବିଜେପି 2ଟି ସିଟ୍ ଜିତିବାର ସମ୍ଭାବନା। କଂଗ୍ରେସକୁ ଗୋଟିଏରେ ମିଳିପାରେ ପ୍ରତିନିଧିତ୍ୱ। ପଶ୍ଚିମ ଓଡ଼ିଶାରେ ବିଜେଡିର କଡ଼ା ଟକ୍କର ନେଇ ଆକଳନ। ଦାବିରେ ଅଟଳ ଅନ୍ନଦାତା। କେନ୍ଦ୍ରର ଆଲୋଚନା ଆହ୍ୱାନକୁ ଅଗ୍ରାହ୍ୟ। ଖାନାଉରୀ ସୀମାରେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ନେଇ ହତ୍ୟା ମାମଲା ରୁଜୁ କରିବାକୁ ଦାବି। ମୃତ୍ୟୁ ପ୍ରତିବାଦରେ ଆସନ୍ତାକାଲି ପଞ୍ଜାବ ହରିୟାଣା ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଡାକରା। ସମର୍ଥନରେ କାଲି କଳା ଦିବସ ପାଳନ କରିବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଛିଣ୍ଡିଲା ଅଙ୍କ, ତୁଟିଲା ଭାଗବଣ୍ଟା। ସିଟ୍ ଭାଗବଣ୍ଟାକୁ ନେଇ ଲାଗି ରହିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ। ଲୋକସଭା ଆସନ ପାଇଁ ଦିଲ୍ଲୀରେ ଆପ୍ କଂଗ୍ରେସ, 4ଟି ଆସନରେ ଆମ୍ ଆଦମୀ ପାର୍ଟି ଓ 3ଟିରେ ଲଢ଼ିବ କଂଗ୍ରେସ। ଗୁଜୁରାଟ, ହରିୟାଣା ଓ ଆସାମ ପାଇଁ ବୁଝାମଣା। ମାର୍ଚ୍ଚ 22ରୁ ଆରମ୍ଭ ଫଟାଫଟ କ୍ରିକେଟ। ପ୍ରକାଶ ପାଇଲା ଆଇପିଏଲ୍ କ୍ରୀଡ଼ା ସୂଚୀ। ପ୍ରଥମ 21 ମ୍ୟାଚ୍ ପାଇଁ ଆସିଲା ତାଲିକା। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ଓ ବେଙ୍ଗାଲୁରୁ ମଧ୍ୟରେ ହେବ ଟକ୍କର। ସାଧାରଣ ନିର୍ବାଚନ ପରେ ବାକି ମ୍ୟାଚ୍ ପାଇଁ ଧାର୍ଯ୍ୟ ହେବ ଦିନ। ପ୍ରାଥମିକ ପର୍ଯ୍ୟାୟରେ ନାହିଁ ବାରବାଟୀର ନାଁ।